ଅର୍ଚ୍ଚନା ନାଗ ଲିଙ୍କରେ ବଡ଼ ବଡ଼ିଆଙ୍କୁ ଜେରା ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଡାକରା ପାଇଁ ଗତକାଲି ଇଡିରେ ହାଜର ହୋଇଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଆଜି ପୁଣି ଥରେ ହାଜର ହେବେ। 9 ଘଣ୍ଟା ଧରି ତାଙ୍କୁ ଝାଳ ବୁହା ଜେରା ହୋଇଥିଲା। ବ୍ଲାକମେଲିଂ, ହନି ଟ୍ରାପ୍ ଓ ଅର୍ଥ କାରବାର ନେଇ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିଲେ ଇଡି ଅଧିକାରୀ। 40ରୁ ଅଧିକ ପ୍ରଶ୍ନ ପଚାରିଥିବା ସୂଚନା ମିଳିଛି। ଅର୍ଚ୍ଚନାଙ୍କ ସହ କେମିତି ଏବଂ କେଉଁଠି ପରିଚୟ ହୋଇଥିଲା, କାହିଁକି 3 କୋଟି ଟଙ୍କା ମାଗୁଥିଲେ ଅର୍ଚ୍ଚନା? ସେପ୍ଟେମ୍ବର 7 ତାରିଖରେ ଏକ ତାରକା ହୋଟେଲରେ ଅକ୍ଷୟ ପରିଜାଙ୍କୁ ଭେଟିଥିଲେ ଅର୍ଚ୍ଚନା, କିନ୍ତୁ ସେପ୍ଟେମ୍ବର 29 ତାରିଖରେ ସେ ନୟାପଲ୍ଲୀ ଥାନାରେ ବ୍ଲାକମେଲିଂର ଅଭିଯୋଗ କରିଥିଲେ। ଏଫଆଇଆର ଦେବାରେ ଏତେ ବିଳମ୍ବ ହେଲା କାହିଁକି? ଏହି ସମୟ ଭିତରେ ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିଲେ କି? ଆକାଉଣ୍ଟ ଟ୍ରାଞ୍ଜାକ୍ସନ ନା କ୍ୟାସ୍? ଯଦି କ୍ୟାସ୍ ଦେଇଥିଲେ କେତେ ଦେଇଥିଲେ? କେତେ ଥର ଅର୍ଚ୍ଚନାଙ୍କ ସହ ଭେଟଘାଟ କରିଥିଲେ ସେ? କେଉଁଠି ସୁଟ୍ ହୋଇଥିଲା ଅଶ୍ଳୀଳ ଫଟୋ? କିଏ ସୁଟିଂ କରିଥିଲା? ଶ୍ରଦ୍ଧାଞ୍ଜଳି କହିଥିଲେ ଅର୍ଚ୍ଚନା ତାଙ୍କୁ ବ୍ୟବହାର କରି ଅଶ୍ଳୀଳ ଫଟୋ ଉଠାଇଥିଲେ, କିନ୍ତୁ ଅକ୍ଷୟ ପରିଜା କହିଥିଲେ ତାଙ୍କ ଫଟୋକୁ ମର୍ଫ କରାଯାଇଛି। ଅକ୍ଷୟଙ୍କୁ ଏମିତି ଅନେକ ପ୍ରଶ୍ନ ପଚାରିଥିଲେ ଇଡି ଅଧିକାରୀ। ତେବେ ସେ କ'ଣ ଉତ୍ତର ରଖିଥିଲେ ଜଣାପଡ଼ିନି, କିନ୍ତୁ କିଛି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇ ନ ପାରିଥିବା ସୂଚନା ମିଳିଛି। ଖଗେଶ୍ୱର ପାଖରୁ ଅନେକ ତଥ୍ୟ ପାଇଛି ଇଡି। ଆଜି ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳିକୁ ମୁହାଁମୁହିଁ ଜେରା ବେଳେ ଟଙ୍କା ନେଣଦେଣ, ଅଶ୍ଳୀଳ ଫଟୋ ରହସ୍ୟ ଉପରୁ ପରଦା ହଟିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ TV principal correspondent P Hemant Kumar. Hemant, ଆପଣ ଲଗାତାର ଭାବରେ ସେଠାରେ ରହିଛନ୍ତି ଏବଂ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ଶ୍ରଦ୍ଧାଞ୍ଜଳିଙ୍କୁ ପଚରାଉଚରା କରାଯାଉଛି, କିନ୍ତୁ ତାଙ୍କ ଅକ୍ଷୟ ପରିଜାଙ୍କ କଥା ଯଦି ଆମେ କହିବା, ଗତକାଲି ଯେତେବେଳେ ଅକ୍ଷୟ ପରିଜା 9 ଘଣ୍ଟା ଧରିକି ପ୍ରଶ୍ନର ଉତ୍ତର ରଖିଥିଲେ, ତାଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ସେତିକି ତାଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲା ଇଡି, ଯାହାଫଳରେ ଆଜି ପୁଣି ଥରେ ତାଙ୍କୁ ସାମ୍ନାସାମ୍ନି ଯୋଉ ତିନି ରଥୀ କୁହାଯାଇପାରିବ, ସେ ତିନି ରଥୀ ଯାକ ଏକାଠି ହେବେ ଆଉ ଉତ୍ତର ଉଗାଳିବ ଇଡି।
ଦେଖନ୍ତୁ ମଧୁସ୍ମିତା, ଗୋଟେ ଅପଡେଟ୍ ମୁଁ ଦେବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ସ୍ୱାତି ରେଖା ଜେନା, ଯିଏ ଶ୍ରଦ୍ଧାଞ୍ଜଳିଙ୍କ ଓକିଲ ଅଛନ୍ତି, ସେ ମଧ୍ୟ ଇଡି କାର୍ଯ୍ୟାଳୟକୁ ଆସିଛନ୍ତି। ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ସେ ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ଆସିଛନ୍ତି ଓ ସେ କୌଣସି ମତଲବ ଉତ୍ତର ଦେଇନଥିଲେ। ସେ ତାଙ୍କର କହିବା କଥା ହେଉଛି, ସେ ବର୍ତ୍ତମାନ ଭିତରକୁ ଯାଇଛନ୍ତି, ତାଙ୍କୁ ଇଡି କାର୍ଯ୍ୟାଳୟକୁ ଯାଇଛନ୍ତି। ତାଙ୍କର ଯିଏ କ୍ଲାଏଣ୍ଟ ଶ୍ରଦ୍ଧାଞ୍ଜଳି ବେହେରା, ସେ ବର୍ତ୍ତମାନ ଅଛନ୍ତି ଇଡି କାର୍ଯ୍ୟାଳୟରେ। ତ କିଛି ସମୟ ପୂର୍ବରୁ ଯିଏ ଶ୍ରଦ୍ଧାଞ୍ଜଳିଙ୍କ ଓକିଲ ସେ ଯାଇଛନ୍ତି, ସେ ତାଙ୍କର ପକ୍ଷ ରଖିବେ, ଶ୍ରଦ୍ଧାଞ୍ଜଳିଙ୍କ ପକ୍ଷ ରଖିବେ, କ'ଣ କ'ଣ ସବୁ ତାଙ୍କର ରହିଥିଲା ସେସବୁ ସମ୍ପର୍କରେ ମଧ୍ୟ ପକ୍ଷ ରଖିବେ। ତେଣୁ ନିଶ୍ଚିତ ଭାବରେ ଗୋଟିଏ ବଡ଼ ବର୍ତ୍ତମାନ ଅପଡେଟ୍ ଆମେ କହିପାରିବା, ଶ୍ରଦ୍ଧାଞ୍ଜଳିଙ୍କ ଓକିଲ ସ୍ୱାତିରେଖା ଜେନା ବର୍ତ୍ତମାନ ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଆଉ କିଛି ସମୟ ପରେ ଅକ୍ଷୟ ପରିଜା ଆସି ପହଞ୍ଚିବେ ବର୍ତ୍ତମାନ। ତେଣୁ ନିଶ୍ଚିତ ଭାବରେ ଗୋଟେ ପରେ ଗୋଟିଏ ଡେଭଲପମେଣ୍ଟ ହେଉଛି। ସକାଳେ ଶ୍ରଦ୍ଧାଞ୍ଜଳି ଆସିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ଓକିଲ ଆସି ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଦ୍ୱିତୀୟ ଥର ପାଇଁ ହାଜର ହେବେ। ତେଣୁ ଯେଉଁଭଳି ଭାବରେ ରହୁଛି, ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟ ପରିଜାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯିବ। କିଭଳି ଭାବରେ ଥିଲା ତାଙ୍କର ହନି ଟ୍ରାପ୍ର ମୋଡସ୍ ଅପରେଣ୍ଡି, କିଭଳି ଭାବରେ ଥିଲା ସେକ୍ସଟର୍ସନର ତାଙ୍କର ଦିଗ କେମିତି ଥିଲା, କେମିତି କରାଯାଉଥିଲା, ସେସବୁ ସମ୍ପର୍କରେ ମଧ୍ୟ ଉଭୟଙ୍କୁ ପଚରାଉଚରା କରାଯିବ। ସେଭଳି ଭାବରେ ଖଗେଶ୍ୱର, ଯିଏକି ପୁରା ମାଷ୍ଟର ମାଇଣ୍ଡ ଘଟଣାର, ପୁରା କିଭଳି ଭାବରେ ତାଙ୍କର ସିକ୍ରେଟ୍ କ୍ୟାମେରା ରଖୁଥିଲା, କେମିତି ଭିଡ଼ିଓ କରାଯାଉଥିଲା, ସେସବୁ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯିବ। ଆଉ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରି ଇଡି ଜାଣିବାକୁ ଚାହିଁବ ପୁରା କେମିତି ଟଙ୍କା କେମିତି ଆସୁଥିଲା, କାହା ପାଖରୁ ଆସୁଥିଲା, କିଭଳି ଭାବରେ ଯାଉଥିଲା, ସବୁ ଦିଗ ପ୍ରତି ମଧ୍ୟ ଇଡି ଏ ନେଇକରି ପଚରାଉଚରା କରିବ। ମଧୁସ୍ମିତା।
ହେମନ୍ତ, ଯାହା ଆପଣ କହୁଛନ୍ତି, ଲଗାତାର ଭାବରେ ଇଏ ଖବର ଉପରେ ଆମର ନଜର ରହୁଛି, କାହିଁକିନା ଆପଣ ଯେମିତି କହିଲେ ବର୍ତ୍ତମାନର ବଡ଼ ଖବର କୁହାଯାଇପାରିବ, ସ୍ୱାତି ରେଖା ଜେନା ଯିଏକି ଶ୍ରଦ୍ଧାଞ୍ଜଳିଙ୍କର ଓକିଲ, ସେ ମଧ୍ୟ ହାଜର ହୋଇଛନ୍ତି ଏବଂ ସେ ମଧ୍ୟ ଯୋଉ ଶ୍ରଦ୍ଧାଞ୍ଜଳିଙ୍କର ପକ୍ଷ ରଖିବେ ସେଥିପାଇଁ ସେ ଇଡି ପରିସରରେ ଆସି ପହଞ୍ଚିଛନ୍ତି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। କିନ୍ତୁ ନଜର ରହୁଛି ଯେତେବେଳେ ଅକ୍ଷୟ ପରିଜା କେତେବେଳେ ଆସି ପହଞ୍ଚିବେ, କାହିଁକିନା 9 ଘଣ୍ଟା ଧରି ଯେତେବେଳେ ତାଙ୍କୁ ଜେରା କରାଯାଇଛି ଏବଂ 9 ଘଣ୍ଟାରେ ଯେତେ ପ୍ରଶ୍ନ ରହିଥିଲା ଇଡି ଯେତେବେଳେ ପଚାରିଛି, ସେ ଉତ୍ତର ସନ୍ତୋଷଜନକ ମିଳିନଥିଲା, ସେ ଉତ୍ତରରେ ଇଡି ସନ୍ତୁଷ୍ଟ ହୋଇନଥିଲା ଏବଂ ତାଙ୍କ ଉତ୍ତରକୁ ହଜମ କରିପାରିଲା ନାହିଁ ଇଡି। ତେଣୁ ନିହାତି ଭାବରେ ତାଙ୍କୁ ପୁଣି ଥରେ ଡକାଯାଇଛି। ଶ୍ରଦ୍ଧାଙ୍କ ସହିତ ଏବଂ ଖଗେଶ୍ୱର ସହିତ ଇଏ ତିନି ଜଣ ଯାକ ଯେତେବେଳେ ସାମ୍ନାସାମ୍ନି ହେବେ, ଇଏ ତାଙ୍କ ଉତ୍ତରରେ ତାଳମେଳ ରହୁଛି କି ନାହିଁ, ତାଙ୍କ ଉତ୍ତର ମିଶୁଛି କି ନାହିଁ, ତା ଉପରେ ଇଡି ଫୋକସ୍ କରିବ ଏବଂ।
ହେମନ୍ତ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ହେମନ୍ତ, ଶ୍ରଦ୍ଧାଞ୍ଜଳିଙ୍କୁ ବିଶେଷ ଭାବରେ ଆଜି ଫୋକସ୍ କରିବ ଯଦି ଆମେ କହିବା ଇଡି, ଏବଂ ବିଶେଷ ଭାବରେ ପ୍ରଶ୍ନ ହୁଏତ ଏଇଆ ରହିପାରେ ଶ୍ରଦ୍ଧାଞ୍ଜଳିଙ୍କୁ କି ସେ କାହିଁକି ସେଠାକୁ ଆସୁଥିଲେ ଏବଂ ଯେଉଁ ଫଟୋସୁଟ୍ କଥା ସେ ଉଲ୍ଲେଖ କରିଛନ୍ତି, ତାଙ୍କୁ ବ୍ଲାକମେଲ କରାଯାଉଥିଲା, ଅର୍ଚ୍ଚନାଙ୍କ ନାଁରେ ସେ ଏତଲା ଦେଇଥିଲେ, ତେଣୁ କିଭଳି ଭାବରେ ତାଙ୍କୁ ବ୍ଲାକମେଲ କରାଯାଉଥିଲା, ପୂର୍ବରୁ ସେ କେବେଠୁ ଆସୁଥିଲେ, ତାଙ୍କ ସହିତ ସମ୍ପର୍କ କେମିତି, ୟାକୁ ନେଇକି ବିଶେଷ ଭାବରେ ଶ୍ରଦ୍ଧାଙ୍କୁ ଏହି ପ୍ରଶ୍ନ ହୁଏତ ରହିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଶ୍ରଦ୍ଧାଞ୍ଜଳି ଇଏ ପୁରା ଯେଉଁ ଅର୍ଚ୍ଚନାଙ୍କର ଯେଉଁ କଳା ସାମ୍ରାଜ୍ୟ ଥିଲା ସେଥିରେ ଗୋଟିଏ ମୁଖ୍ୟ ଅଂଶୀଦାର ରହିଥିଲେ। କିଭଳି ସେ 2017ରେ ତାଙ୍କ ସଂସ୍ପର୍ଶରେ ଆସିବା ପରେ କିଭଳି ସେ ଅର୍ଚ୍ଚନା ତାଙ୍କୁ ବ୍ୟବହାର କରୁଥିଲେ, ବିଭିନ୍ନ ଲୋକଙ୍କ ପାଖକୁ ପଠାଉଥିଲେ, କ'ଣ ସେ ତରିକା ଥିଲା, କ'ଣ ସେ ମୋଡସ୍ ଅପରାଣ୍ଡି ଥିଲା, ଯାହାଫଳରେ କି ଏଇଠି କୋଟି କୋଟି ଟଙ୍କାର ଯେଉଁ ହନି ଟ୍ରାପ୍ର ଯେଉଁ ସିଣ୍ଡିକେଟ୍ ଚାଲିଥିଲା, ସେ କେମିତି ଲୋକଙ୍କ ପାଖକୁ ଫେସବୁକ୍ ମାଧ୍ୟମରେ ତାଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ, ତାଙ୍କୁ ମଧ୍ୟ କୁହାଯାଇଥିଲା। ସେଭଳି ଭାବେ ତାଙ୍କର ନମ୍ବର ଏକ୍ସଚେଞ୍ଜ କରୁଥିଲେ, ପରବର୍ତ୍ତୀ ସମୟରେ ଫେସ୍ ଟୁ ଫେସ୍ ଦେଖା ହେଉଥିଲା। ତାପରେ ତାଙ୍କର ବନ୍ଧୁତା ବଢ଼ିବା ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଗୁଡ଼ିକ, ଭିଡ଼ିଓ ଗୁଡ଼ିକ ତାଙ୍କଠାରୁ ହାତେଇବା ପାଇଁ ମଧ୍ୟ ସେ କରୁଥିଲେ। ଆଉ ଏଥିରେ ପୁରା ମାଷ୍ଟର ମାଇଣ୍ଡ ଥିଲେ ଖଗେଶ୍ୱର। ତାପରେ ସେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଆସିବା ପରେ ଅର୍ଚ୍ଚନାଙ୍କ ରୋଲ୍ ଆସୁଥିଲା। ଅର୍ଚ୍ଚନା ତାଙ୍କୁ ସିଧାସଳଖ ଭାବେ ତାଙ୍କୁ ବ୍ଲାକମେଲ୍ କରୁଥିଲେ, ତାଙ୍କୁ ସେକ୍ସଟର୍ସନ୍ କରୁଥିଲେ, ଆଉ ଟଙ୍କା ନଦେଲେ ମଧ୍ୟ ସେଗୁଡ଼ିକ ଭାଇରାଲ କରିବା ପାଇଁ ଧମକ ଦେଇଥିଲେ, ଯାହା ଠିକ୍ ସେଭଳି ଭାବରେ ଅକ୍ଷୟ ପରିଜାଙ୍କର କେସ୍ରେ ମଧ୍ୟ ହୋଇଥିଲା। ଯେଉଁଭଳି ଭାବରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ମଧ୍ୟ କହିଛନ୍ତି ଯେ ତାଙ୍କୁ ଭାଇରାଲ ଫଟୋ କରିଦେବୁ ବୋଲି କହି ତାଙ୍କ ବିରୁଦ୍ଧରେ କହିକି ତାଙ୍କର ଇମେଜକୁ ନଷ୍ଟ କରିଦେବୁ ବୋଲି କହି ତାଙ୍କୁ 3 କୋଟି ଟଙ୍କା ମଗାଯାଇଥିଲା। ସ୍ୟାଣ୍ଡି ଟାୱାର ହୋଟେଲରେ ଡିଲ୍ ହୋଇଥିଲା। ତେବେ କିଏ କିଏ ଥିଲେ ସବୁ ସେଇଠି ସେ ଡିଲ୍ ସମୟରେ? କେବଳ ଅର୍ଚ୍ଚନା ଥିଲେ ନା ଆଉ କିଏ ଥିଲେ, ସେସବୁକୁ ମଧ୍ୟ ତାଙ୍କୁ ପଚରାଯିବ। ତେବେ ଯଦି ଘଟଣାଟି ତାଙ୍କୁ ଡିଲ୍ ହୋଇଥିଲା ସେପ୍ଟେମ୍ବର 7 ତାରିଖରେ, ତେବେ ଏତେ ଦିନ ପର୍ଯ୍ୟନ୍ତ, ଏତେ ଦିନ ପରେ ସେ କାହିଁକି ଏତଲା ଦେଲେ, ସେ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ। ଏଇ ସମୟ ଭିତରେ ତାଙ୍କର କିଛି ଶ୍ରଦ୍ଧାଞ୍ଜଳି କିମ୍ବା ଅର୍ଚ୍ଚନାଙ୍କ ସହିତ ଦେଖା ସାକ୍ଷାତ ହୋଇଛି କି, ଶ୍ରଦ୍ଧାଞ୍ଜଳି ସହିତ ସେ କିଛି ଭେଟଘାଟ ହୋଇଛି କି, ଯଦି ହୋଇଛି କେଉଁଠାରେ ହୋଇଛି, କେଉଁ ପ୍ରସଙ୍ଗରେ ହୋଇଛି, ଆଉ କିଛି ଟଙ୍କାର ଆଦାନ ପ୍ରଦାନ ହୋଇଛି, କିଛି ଟଙ୍କା ଦେଇଛନ୍ତି କି, କେତେ ଟଙ୍କା ଦେଇଛନ୍ତି, ସେସବୁ ସମ୍ପର୍କରେ ମଧ୍ୟ ପଚରାଯିବ। ଆଉ ଯେଉଁ ଅଶ୍ଳୀଳ ଭିଡ଼ିଓ କଥା କୁହାଯାଉଛି, କ'ଣ ସେ ଅଶ୍ଳୀଳ ଭିଡ଼ିଓର ସତ ରହିଛି ଯାହାକୁ ନେଇକରି ତାଙ୍କୁ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ୍ କରୁଥିଲେ, ସେଥିରେ ଯେଉଁ ବ୍ୟକ୍ତିମାନେ ଥିଲେ ସେମାନେ କିଏ କିଏ ଥିଲେ, ସେ ଅଶ୍ଳୀଳ ଭିଡ଼ିଓରେ ଥିଲେ, କିଭଳି ଭାବରେ କରାଯାଉଥିଲା, ଖଗେଶ୍ୱର ସେଥିରେ ରହିଥିଲେ କି, ସେମାନେ ଗୋଟେ ସିକ୍ରେଟ୍ କ୍ୟାମେରା ରହି ସେ ଅଶ୍ଳୀଳ ଭିଡ଼ିଓକୁ କରୁଥିଲେ କି, ତାକୁ ନେଇକରି ମଧ୍ୟ ତାକୁ ବୋଲଚାଲ କରୁଥିଲେ।
ଭିଡ଼ିଓ ସୁଟ୍ କେମିତି ହେଉଥିଲା ଏବଂ ଶ୍ରଦ୍ଧା ଯେଉଁଭଳି ଭାବରେ କହିଛନ୍ତି ତାଙ୍କୁ କୁହାଯାଉଥିଲା ଯେ ତାଙ୍କୁ ଡାକରା ଦିଆଯାଉଥିଲା ଏବଂ ତାଙ୍କୁ କିଭଳି ଭାବରେ ଡରେଇ ଧମକେଇକିରି କୁହାଯାଉଥିଲା, ଇଏ କଥା ଯେତେବେଳେ କହିଛନ୍ତି, ତେଣୁ ତା ଉପରେ ମଧ୍ୟ ଫୋକସ୍ କରିବ ଇଡି।